Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ମସୁରୀ। ତ ଆମେ ଏବେ ବାହାରିଲୁ ମସୁରୀ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ମସୁରୀ ହେଉଛି ଗୋଟେ ବ୍ୟୁଟିଫୁଲ୍ ହିଲ୍ ଷ୍ଟେସନ୍ ଇଣ୍ଡିଆର। ତ ଆପଣ ଯଦି ଯାଇନାହାନ୍ତି କେବେ, ତ ମସୁରୀ ଆସିକି ବୁଲିକି ଯାଆନ୍ତୁ ଥରେ। ତ ମସୁରୀ ଚାଲନ୍ତୁ ଯିବା ଆମେ ସମସ୍ତେ। ତ ଆମେ ବାହାରିଲୁ ଏବେ ଡେରାଡୁନରୁ। ଆପଣଙ୍କୁ ମସୁରୀ ଘଣ୍ଟେ ଲାଗିବ। ତ ରୋଡ଼ ବି ବହୁତ ଭଲ, ଆପଣ ଆସିକି ଯାଇ ମାନେ ପହଞ୍ଚି ପାରିବେ। ଆଉ ଡେରାଡୁନରେ ହିଁ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣୁ। ଆପଣଙ୍କୁ ରୋଡ଼ ବହୁତ ଭଲ ମିଳିବ। ବାକି ଡେରାଡୁନ ପାଖରେ ଟିକେ ଏମିତି ଟ୍ରାଫିକ୍ ଜାମ୍ ଥିଲା, ସେଇଠି ଆମକୁ ଟିକେ ଟାଇମ୍ ଲାଗିଗଲା। ତାପରେ ପୁରା ଏଇଟା ହେଉଛି ଡେରାଡୁନର, ମାନେ ଆମେ ଜଷ୍ଟ ଡେରାଡୁନର ଏଇଟା ବାହାରି ଗଲୁ। ଦେଖନ୍ତୁ, ଆପଣଙ୍କୁ ମୁଁ କାଟିନି, ମୁଁ ଡେରାଡୁନ ବି ସେଠି ଟିକେ ଟିକେ ବି ଦେଖେଇ ଦେଇଛି। ଆଉ ଏଇଟା ହେଉଛି ଜଷ୍ଟ ଟିକେ ଟିକେ ପାହାଡ଼ ଚଢ଼ୁଛି ଏଇଟା। ତ ମୁଁ ରୋଡ଼ ବେଶୀ ମୁଁ କାଟିନି, ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଛି ରୋଡ଼। ଆଉ ଯଦି ବୋର୍ ଲାଗିବ ତ ଆପଣ ସ୍କିପ୍ କରିକି ଆଗକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଟା ଆମେ ପାହାଡ଼ ଚଢ଼ିକି ଗୋଟେ 2 କିଲୋମିଟର କି 3-4 କିଲୋମିଟର ପଳେଇ ଆସିଲୁଣୁ ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା, ପାହାଡ଼ ଚଢ଼ିବା। ଆଉ କାହାକୁ କାହାକୁ ପାହାଡ଼ ଏମିତି ମାନେ ହିଲ୍ ଷ୍ଟେସନ୍ କାହାକୁ କାହାକୁ ପସନ୍ଦ? ମୋର ତ ଏଇଟା ସେକେଣ୍ଡ ଟାଇମ୍ ମସୁରୀ। ମୁଁ ଆଗରୁ ବି ଆସିଥିଲି, ହେଲେ ସେତେବେଳେ ଯେଉଁଟା ଏକ୍ସପ୍ଲୋର୍ କରିଥିଲି, ଏବେ ସେଇଟା ମୁଁ ଯାଇନି। ଏଥର ଟ୍ରିପ୍ରେ ଟିକେ ଅଲଗା ଅଛି। ଆପଣ ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି ଯଦି, ମୋତେ କମେଣ୍ଟରେ ସେଇଟା ଲେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା ମସୁରୀ ବୁଲିବା। ତ ଏମିତି ଦେଖନ୍ତୁ, ପୁରା ରାସ୍ତା ସାରା ଆପଣଙ୍କୁ ବହୁତ ସାରା ଆମେଜିଂ ଭ୍ୟୁଜ୍ ସବୁ ମିଳିଯିବ। ଆଉ ବହୁତ ସାରା ମ୍ୟାଗି ପଏଣ୍ଟ ଆଉ କ୍ୟାଫେ, ରେଷ୍ଟୁରାଣ୍ଟ ଏଗୁଡ଼ା ସବୁ ବି ମିଳିଯିବ ଆପଣଙ୍କୁ। ତ ଆପଣ ଭ୍ୟୁ ବି ଦେଖନ୍ତୁ ଆଉ ଯେଉଁ ଗୋଟେ ଗୋଟେ ଜାଗାରେ ରହିକି ଖାଇ ପିଇକି ବି ଯାଆନ୍ତୁ। ଆଉ ଏମିତି କିଛି ହଡ଼ବଡ଼ି ହେଇକି ଯିବାର ନାହିଁ, ରାସ୍ତାରେ ପୁରା ଏନ୍ଜୟ କରି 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 ଯାଆନ୍ତୁ। ଏଇଠି ଆମେ ଗୋଟେ ଜାଗାରେ ରହିଥିଲୁ ଚା କି କଫି କି ମ୍ୟାଗି ଏମିତି ଖାଇବା ପାଇଁ। ଦେଖନ୍ତୁ, ଆମେ ପୁରା ମସୁରୀ ପାଖାପାଖି ପହଞ୍ଚିଗଲୁଣୁ। ଭ୍ୟୁଟା କେତେ ସୁନ୍ଦର ହେଇଛି। ଏଇଠି ମସୁରୀର ଟିକେ ପୂର୍ବରୁ ଟ୍ରାଫିକ୍ ଜାମ୍ ଥିଲା। ତ ଏଇଠି ଆମେ ପୁରା ମସୁରୀ ପାଖାପାଖି ହିଁ ପହଞ୍ଚିଗଲୁଣୁ। ଏଇଠି ଦେଖନ୍ତୁ, ଆସିଗଲା ସବୁ ଫଗ୍ କେମିତି, ମାନେ ପୁରା ଏମିତି ପୁରା ଘେରିକି ସବୁବେଳେ ହିଁ ମସୁରୀକୁ ଥାଏ। ମୁଁ ଯେବେ ଆସିଥିଲି ଲାଷ୍ଟ ଫେବୃଆରୀରେ, ସେତେବେଳେ ବି ଏମିତି ହିଁ ମାନେ ଥିଲା। ଏବେ ଟିକେ ବହୁତ ଅଧିକା। ସେଇଟା ଆପଣ ଆଗକୁ ମୋ ଭିଡ଼ିଓରେ ଦେଖିପାରିବେ କେତେ ଅଧିକ ଥିଲା। ଆଉ ଏବେ ଆମେ ହୋଟେଲ ପାଖରେ ବି ପହଞ୍ଚିଗଲୁଣୁ। ମୁଁ ଟିକେ ଏବେ ଜଷ୍ଟ ଆସିଲି ବାଲକୋନିରେ ଟିକେ ଭ୍ୟୁକୁ ଦେଖିବା ପାଇଁ। ବହୁତ ବଢ଼ିଆ ଲାଗୁଥିଲା ସେଠି। ଆଉ ଆପଣ ବି ଟିକେ ଦେଖନ୍ତୁ ମୋ ବାଲକୋନିର ଭ୍ୟୁ। ବାଲକୋନିରୁ ଏମିତି ଭ୍ୟୁଟା ଟିକେ ଥିଲା। ତାପରେ ଟିକେ ଫଟୋ ଫଟୋ ଉଠା ହେଲା। ତାପରେ ଇନଷ୍ଟାଗ୍ରାମ ପାଇଁ ଟିକେ ମୁହଁ ଏମିତି ବନା ହେଲା। ତ ଏଇଠି ଏମିତି ମୁହଁ ବନଉଛି। ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଯାଇକି ସେଠି ମୋତେ ଫଲୋ କରିନିଅନ୍ତୁ। ତ ମୁଁ ଏମିତି ଟିକେ ଭିଡ଼ିଓ ଟିକେ ବନେଇଦେଲି। ତାପରେ ଆମେ ଏବେ ବାହାର ମାନେ ତଳକୁ ଯିବୁ ଟିକେ ଖାଇବା ପାଇଁ। ତ ସମସ୍ତେ ଏବେ ବାହାରିଲୁ, ଯାଉଛୁ ତଳେ ଖାଇବୁ। ଆମେ କେଉଁ ହୋଟେଲରେ ଥିଲୁ, କ'ଣ ଥିଲୁ, ସେଇଟା ମୁଁ ପରେ କହିବି। ମେ ବି ଭିଡ଼ିଓରେ ବି ଆପଣଙ୍କୁ ମିଳିଯିବ କେଉଁ ହୋଟେଲରେ ଥିଲୁ, କ'ଣ ଥିଲୁ। ତ ଏବେ ଚାଲିଲୁ ଖାଇବା ପାଇଁ ସମସ୍ତେ। ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ସମସ୍ତେ ପୁରା ଏମିତି ଥଣ୍ଡାରେ ପୁରା ଇଏ ହେଇଗଲେଣି, ପାଗଳ ହେଇଗଲେଣି। ଥଣ୍ଡା, ବହୁତ ଥଣ୍ଡା। ଥଣ୍ଡାରେ ତ ମଜା ଲାଗେ। ଥଣ୍ଡାକୁ ଡରିଲେ ହେବ? ଥଣ୍ଡା, ହିଲ୍ ଷ୍ଟେସନ୍ ଯାଇଛେ ତ ଥଣ୍ଡା ହିଁ ହେବ ନା। ତ ଚାଲନ୍ତୁ ଯିବା, ଲଞ୍ଚ କରିବା। ତ ଏବେ ଚାଲିଲୁ ଖାଇବୁ। ଏବେ ଖାଇବା ସେମାନେ ରେଡ଼ି କରିକି ରଖିଥିଲେ ଆଗରୁ, ଆମେ ଫୋନ୍ କରିଦେଇଥିଲୁ। ଖାଇବା ବି ଠିକ୍ଠାକ୍ ଥିଲା। ଆଉ ଏଇଠି ଦେଖନ୍ତୁ, ଏବେ ଖରା ଅଛି।
ଆଉ ସେଇଠି ମାନେ ସାଙ୍ଗେ ସାଙ୍ଗେ ଖରା ଥିବ, ୱିଦିନ୍ 15-20 ମିନିଟ୍ ଭିତରେ ପୁରା ଫଗ୍ ହେଇଯିବ। ତ ସେଇଟା ମୁଁ ଦେଖୁଛି ଆପଣଙ୍କୁ, ଆମେ ଖାଇସାରିଲା ଭିତରେ କେମିତି ମାନେ ପୁରା ମାଡ଼ି ଆସିଲା ପୁରା କୁହୁଡ଼ି, ମାନେ ପୁରା ଦେଖିବେ। ଏବେ ଖାଉଛୁ ନା, ଏବେ ଦେଖନ୍ତୁ ପୁରା ଖରା ଅଛି। ବ୍ୟାକ୍ ସାଇଡ଼୍ରେ ଦେଖାହେଉଥିବ ନା, ପୁରା ଖରା ଅଛି। ଖାଇସାରିଲା ପରେ ପୁରା ମାଡ଼ି ଆସିବ ଫଗ୍। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା, ତାପରେ ମୁଁ କଥା ହେଉଛି। ଏଇଠି ଦେଖନ୍ତୁ, ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ଥଣ୍ଡା ହେଉଥିଲା, ସେଥିପାଇଁ କେହି ବି ରହିନଥିଲେ ତଳେ, ସମସ୍ତେ ପଳେଇ ଯାଇଥିଲେ ରୁମ୍କୁ। ଆମେ ଦୁଇ ଜଣ ଫଟୋ ଫଟୋ ଉଠାଉଥିଲୁ ସେଇଠି। ପୁରା ଅନ୍ଧାର କରିକି ଥିଲା। ସାଙ୍ଗେ ଦେଖନ୍ତୁ ପୁରା କୁହୁଡ଼ି, ମୁଁ କହିଥିଲି ନା ସାଙ୍ଗେ ସାଙ୍ଗେ ଏମିତି ହେଇଯିବ। ତ ଆମେ ଏଇ ହୋଟେଲରେ ଥିଲୁ। ଆଉ ଏଇଠି ମୁଁ ଜାଣିନି କେଉଁ ହୋଟେଲରେ କ'ଣ କେମିତି ଅଛି ଏଇ ହୋଟେଲରେ, ବାକି ଏଇଟା ଭଲ ଥିଲା କି ଯଦି ତଳକୁ ଯିବାକୁ ଚାହୁଁଛନ୍ତି ତ ତାଙ୍କର ଟ୍ୟାକ୍ସି ଥିଲା, ତ ସେମାନେ ତଳେ ନେଇକି ଆମକୁ ଡ୍ରପ୍ କରିକି ଆସୁଥିଲେ। ତ ସେଇଠୁ, କାରଣ ପାହାଡ଼ ଏମିତି ଚଢ଼ିକି ଆସିଲା ବେଳକୁ ପୁରା ଥକ୍କା ଲାଗୁଥିଲା, ତ ସେଥିପାଇଁ ଏଇଠୁ ଆପଣ ଟ୍ୟାକ୍ସି ନେଇକି ତଳକୁ ଯାଇପାରିବେ, ମାନେ ତାଙ୍କର ଗାଡ଼ି ନେଇକି ଆପଣ ତଳକୁ ଯାଇପାରିବେ। ତ ଏଇଠି ଚାଲୁ ଆମେ ରୁମ୍କୁ। ରୁମ୍ରେ ଟିକେ ଟାଇମ୍ ରେଷ୍ଟ ନେଇକି ତାପରେ ଆମେ ବୁଲିବାକୁ ବାହାରିବା ମଲ୍ ରୋଡ଼। ଆଉ ସବୁ ହିଲ୍ ଷ୍ଟେସନରେ ତ ଗୋଟେ ଗୋଟେ ମଲ୍ ରୋଡ଼ ଥାଏ, ଆଉ ମସୁରୀରେ ବି ମଲ୍ ରୋଡ଼ କେମିତି ଆପଣଙ୍କୁ ମୁଁ ଦେଖେଇବି ଆଉ ଟିକେ ଟାଇମ୍ ପରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଏଇଟା ଟିକେ ମୁଁ ସେଇ ଯେଉଁ ବାଲକୋନିରେ ମୁଁ ଫଟୋ କରି ଉଠେଇଥିଲି ନା, ସେଇଠି ଦେଖନ୍ତୁ ପୁରା ଖରା ଥିଲା। ଏବେ ଖାଇକି ଆସିବା ଭିତରେ ପୁରା ଅନ୍ଧାର ହେଇଗଲା ସାଙ୍ଗେ ସାଙ୍ଗେ। ତ ଏଇଟା ଟିକେ ବାଲକୋନିରେ ବି ନେଇଥିଲି ମୁଁ, ଦେଖନ୍ତୁ ବଢ଼ିଆ ଲାଗୁଥିଲା। ମସୁରୀରେ ତ ଏଇଟା ହିଁ ତାର ଖାସିୟତ। ତ ଆମେ ଏବେ ବାହାରୁଛୁ ବୁଲିଯିବା ପାଇଁ। ତ ଚାଲନ୍ତୁ ଯିବା ତଳକୁ, ଏବେ ମଲ୍ ରୋଡ଼ ବୁଲିବାକୁ ଯିବା। ଏଇଠି ଆମେ ଯାଇଥିଲୁ, ଏଇଟା ଆମ ଗାଡ଼ି। ତ ଏଇଠି ଟିକେ ଏମିତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବେଶୀ ଟାଇମ୍ ବି ହେଇନଥିଲା, ଏଇଟା 4ଟା କି 5ଟା ଏମିତି ହେଇଥିଲା। ଆଉ ସେଇ ଟାଇମ୍ରେ ଏମିତି ମାନେ ଏତେ ଅନ୍ଧାର ଦେଖାଯାଉଥିଲା ଆଉ ଥଣ୍ଡା ବହୁତ ଲାଗୁଥିଲା। ମାନେ ଆପଣ ପ୍ରପର୍ ଏଇଠି ସବୁ ଜ୍ୟାକେଟ୍, ସ୍ୱେଟର୍ ସବୁ ନେଇକି ଆସିବେ। ଆଉ ବହୁତ ଥଣ୍ଡା ଲାଗୁଥିଲା। ଯେବେ ବି ଆସନ୍ତୁ, ଜ୍ୟାକେଟ୍ ୱ୍ୟାକେଟ୍, ଥଣ୍ଡା, ହିଲ୍ ଷ୍ଟେସନ୍ ମାନେ ଥଣ୍ଡା ଲାଗିବ, ତ ସବୁବେଳେ ଧରିକି ଆସିବେ। ନହେଲେ ନ ଆଣିଲେ ବି ଏଇଠି ମିଳିଯାଉଛି ମାର୍କେଟରେ। ଏବେ ତ ଆମେ ମଲ୍ ରୋଡ଼ ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେଠି ମିଳୁଛି। ଆଉ ଆମ ହୋଟେଲରେ ଗାଡ଼ି ଏଇଠି ତଳେ ଆମକୁ ଛାଡ଼ିଦେଲା। ଏବେ ଆମେ ଏଇଠି ଚାଲି ଚାଲି ବୁଲିବୁ। ଆପଣଙ୍କୁ ମଲ୍ ରୋଡ଼ରେ ଚାଲି ଚାଲି ହିଁ ବୁଲିବାକୁ ପଡ଼ିବ। ଆଉ ଯଦି ଚାଲି ନପାରିବେ ତ ରିକ୍ସା ନେଇକି ବୁଲିପାରିବେ। ବାକି ରିକ୍ସା ସେଇଟା ଭିତରକୁ ଯିବନି, ସେଇଟା ତୁମକୁ ଅଧା ବାଟରେ ମାନେ ଛାଡ଼ିଦେବ। ସେଇଠୁ ଚାଲି ଚାଲି ହିଁ ବୁଲିବାକୁ ପଡ଼ିବ। ଦେଖନ୍ତୁ କେମିତି ଅନ୍ଧାର ଥିଲା, ପୁରା ଅନ୍ଧାର, କିଛି ବି ଦେଖାଯାଉନଥିଲା, ପୁରା ଅନ୍ଧାର କରିକି ହିଁ ରଖିଥିଲା। ତ ଆମେ ଏବେ ବୁଲିବୁ ସେଇଠି ମଲ୍ ରୋଡ଼ରେ। ଆଉ ମଲ୍ ରୋଡ଼ଟା ମୁଁ ପୁରା ଦେଖେଇଛି, ଯଦି ଆପଣଙ୍କୁ ଦେଖିବାକୁ ଇଚ୍ଛା ଅଛି ତ ପୁରା ଦେଖନ୍ତୁ। ମଲ୍ ରୋଡ଼ଟା ମୁଁ ଟିକେ ବି କାଟିନି, ମୁଁ ପୁରା ସବୁ ଯାହା ଯାହା ମାର୍କେଟ ୱାର୍କେଟ କ'ଣ କ'ଣ ଅଛି ମୁଁ ସବୁ ଦେଖେଇଛି। ଆମେ ସେଇଠି ବୁଲିଲୁ, ବହୁତ ସାରା ମଜା କଲୁ। ଚାଲନ୍ତୁ ଆପଣ ଦେଖନ୍ତୁ ମୋ ସହିତ ମଲ୍ ରୋଡ଼ରେ ସବୁ କ'ଣ କ'ଣ ମିଳୁଛି ମସୁରୀର ମଲ୍ ରୋଡ଼ରେ। ଏଇଠି ଆପଣଙ୍କୁ ବହୁତ ସାରା ସପ୍ ମିଳିଯିବ। ଆପଣ ଆରାମସେ ସପିଂ ଯେଉଁମାନେ କରିବାକୁ ଭଲ ପାଆନ୍ତି, ପୁରା ବଢ଼ିଆ ବଢ଼ିଆ ଜିନିଷ କିଣିକି ଘରକୁ ନେଇକି ଆସିପାରିବେ। ଆଉ ଉଡ଼୍ ବାଲା ଜିନିଷ ବହୁତ ମିଳୁଛି, ଉଡ଼େନ୍ ବାଲା ଜିନିଷ ବହୁତ ମିଳୁଛି। ମୁଁ ବି କ'ଣ କ'ଣ ଆଣିଛି ସେଇଟା ବି ଆପଣଙ୍କୁ ପରେ ଦେଖେଇବି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ମିଳୁଛି। ବେଶୀ ଶୀତର ଜିନିଷ ଗୁଡ଼ାକ ବେଶୀ ମିଳେ, କାହିଁକିନା ସେଠି ଥଣ୍ଡା ଥାଏ, ତ ଶୀତର ଜିନିଷ ଗୁଡ଼ା ବେଶୀ ମିଳେ। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ସବୁ ଉଡ଼୍ର ଜିନିଷ ଗୁଡ଼ାକ ସବୁ ମିଳୁଥିଲା। ମୁଁ ବି କିଛି କିଛି ଆଣିଛି ସେଇଠୁ। ତ ଆପଣ ଦେଖନ୍ତୁ, ଏମିତି ସବୁ ମାର୍କେଟରେ ସବୁ କିଛି ମିଳୁଥିଲା। ବହୁତ ସାରା ସପ୍ ଅଛି ସେଠି, ବହୁତ ସାରା।
ଆଉ ଏଇ ମଲ୍ ରୋଡ଼ରୁ ଆପଣ ରୋପ୍ ୱେରେ, ଆଉ ଗନ୍ ହିଲ୍ ଗୋଟେ ଅଛି, ସେଇଠି ଆପଣ ରୋପ୍ ୱେରେ ଯିବେ। ସେଠି ଉପରେ ବସିକି ମ୍ୟାଗି, ଚା ସବୁ ବସିକି ଭ୍ୟୁ ଦେଖିକି ଏନ୍ଜୟ କରିକି ଆପଣଙ୍କର ଖାଇବା ଏନ୍ଜୟ କରିପାରିବେ। ତ ସେଇଠୁ ଏଇଟା ମଲ୍ ରୋଡ଼ରୁ ହିଁ ଅଛି, ମାନେ ସେଇଠିକି ଯିବା ପାଇଁ। ତ ଆମେ ଏମିତି ବହୁତ ବୁଲିଲୁ। ଆଉ ମସୁରୀରେ ଆପଣଙ୍କୁ ବେଶୀ ନାହିଁ, 2-3 ଦିନ ହେଇଗଲେ ଆପଣଙ୍କ ମସୁରୀ ହେଇଯିବ। ସେମିତି ବହୁତ ଦିନ ରହିବା କିଛି ଆବଶ୍ୟକ ନାହିଁ। ଆଉ ମସୁରୀ ପାଖାପାଖି ବି ବହୁତ ସାରା ଜାଗା ଅଛି, ଯେମିତିକି ଧନୋଲ୍ଟି। ଧନୋଲ୍ଟି ବି ମୁଁ ଯାଇଛି। ଆଉ କ'ଣ କ'ଣ ସବୁ ଏମିତି ଅଛି ପାଖାପାଖି, କେମ୍ପଟି ଫଲ୍ସ ଅଛି, ମସୁରୀ ଲେକ୍ ଅଛି, ଆଉ ଭଟ୍ଟା ଲେକ୍ ଅଛି। ତ ଏମିତି ପାଖାପାଖି ଆପଣ ସର୍ଚ୍ଚ କରିଦେବେ କ'ଣ କ'ଣ ସବୁ ଅଛି ନିୟରେଷ୍ଟ ପ୍ଲେସ୍ ଗୁଡ଼ାକ ସବୁ ବୁଲିବା ପାଇଁ, ଆପଣ ସେଗୁଡ଼ାକ ବି ବୁଲିପାରିବେ। ଆଉ ଏଇ ମଲ୍ ରୋଡ଼ରେ ଡୋମିନୋଜ୍ ଅଛି, CCD ଅଛି, ଆହୁରି ସବୁ ଏମିତି କ'ଣ କ'ଣ ସବୁ ଅଛି। ଆପଣ ସେଗୁଡ଼ାକ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସବୁକିଛି। ଏଇଠି ଦେଖନ୍ତୁ କେମିତି ପୁରା ଧୂଆଁ ଧୂଆଁ ହେଇକି ସେଇଠି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ତ ଲୋକମାନେ ସେଠି ଫଟୋ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି। ଆମେ ବି ସେଠି ବହୁତ ସମୟ ଛିଡ଼ା ହେଇଥିଲୁ, କଫି ପିଉଥିଲୁ। ଆଉ ଥଣ୍ଡା ତ ମାନେ ବହୁତ ଥଣ୍ଡା ଥିଲା। ମେ ବି ସେଦିନ ମାଇନସ୍ରେ ଥିଲା କି 1-2 ଡିଗ୍ରୀ ଏମିତି କିଛି ଥିଲା, ବହୁତ ଥଣ୍ଡା ଥିଲା ସେଦିନ। ତ ଏମିତି ଆମେ ମଲ୍ ରୋଡ଼ରେ ଆହୁରି ବି ବୁଲିଲୁ। ଆପଣ ଦେଖନ୍ତୁ ପୁରା ମଲ୍ ରୋଡ଼ଟା। ତ ମୁଁ ଆଉ ଗୋଟେ ପାର୍ଟରେ ଦିନରେ କେମିତି ଦେଖାଯାଉଛି ମୁଁ ସେଇଟା ଦେଖେଇବି, ଆଉ କାଲି ଆମେ କ'ଣ କ'ଣ ବି କଲୁ ସେଇଟା ବି କଭର୍ କରିବି। ତ ଆପଣ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଆପଣମାନେ ଯଦି ଏମିତି ମୋ ଭଳିଆ ସପିଂ କରିବାକୁ ବହୁତ ଭଲ ଲାଗୁଥିବ, ତ ପୁରା ତ ମଲ୍ ରୋଡ଼ ଉଠେଇକି ନେଇ ଆସିବେ। ଦେଖନ୍ତୁ, ଏମିତି ସବୁ ଜିନିଷ ଗୁଡ଼ା ସବୁ ମିଳୁଥିଲା। ମୁଁ ତ ଯେଉଁଠିକି ବି ଯାଏ, ମେଞ୍ଚା ମେଞ୍ଚା ଜିନିଷ ସବୁ ଉଠେଇକି ଧରିକି ଆସେ। ଆଉ ଆମେ ଏମିତି ବୁଲିଲୁ ବୁଲିଲୁ, ବହୁତ ସମୟ ଯାଏଁ ବୁଲିଲୁ। ତ ତାପରେ ଧୀରେ ଧୀରେ ଏବେ ନା ସେ ଯେଉଁ ଫଗ୍ ଗୁଡ଼ାକ ହେଇଥିଲା, ଏବେ ଦେଖନ୍ତୁ ଟିକେ ଟିକେ କ୍ଲିଅର୍ ହେଇ ହେଇ ଆସିଲାଣି। ଏବେ ଟିକେ କ୍ଲିଅର୍ ବି ହେଇଗଲା। ମାନେ ଏମିତି ହିଁ ଥିବ, ହଠାତ୍ କିନା ମାନେ ଆସିବ, ତାପରେ ସେଇଟା ଟିକେ ସମୟ ରହିକି ସେଇଟା ଏମିତି ପଳେଇବ। ତ ଆମେ ଏଇଠି ଏମିତି ବୁଲିଲୁ। ଆଉ ମୁଁ ତ କହିବି, ଯଦି ଆପଣ ମସୁରୀ ଆସିଛନ୍ତି, ପୁରା ଟାଇମ୍ ନେଇକି ପୁରା ମଲ୍ ରୋଡ଼କୁ ଏକ୍ସପ୍ଲୋର୍ କରିବା ନିହାତି ଦରକାର। ତ ପୁରା ଟାଇମ୍ ନେଇକି ପୁରା ଗୋଟେ ଗୋଟେ ଦୋକାନ ସବୁ ପୁରା ବୁଲନ୍ତୁ, 2 ଘଣ୍ଟା 3 ଘଣ୍ଟା ଟାଇମ୍ ନେଇକି ପୁରା ବୁଲନ୍ତୁ। ଆଉ ଏତେ ଥଣ୍ଡା ଲାଗୁଥିଲା ନା ସେତେବେଳକୁ, ଗୋଡ଼ ହାତ ପୁରା ଥଣ୍ଡାରେ କ'ଣ କ'ଣ ସବୁ ହେଇଗଲାଣି। ତ ଆଉ ପେସେନ୍ସ ନଥିଲା ମାନେ ଚାଲିବା ପାଇଁ। ଆମେ ଅଲରେଡ଼ି 2 ଘଣ୍ଟା ସେତିକି ଚାଲି ସାରିଲୁଣି। ତ ଏବେ ଚାଲନ୍ତୁ ଯିବା, କ'ଣ ଟିକେ ଖିଆପିଆ କରିକି ତାପରେ ଫେରିଯିବା ହୋଟେଲକୁ। ପାହାଡ଼କୁ ଆସିଛନ୍ତି ମାନେ ତ ମ୍ୟାଗି ଖାଇବା ବନୁଛି। ତ ଚାଲନ୍ତୁ ମ୍ୟାଗି ଖାଇବା ଏବେ, ଟେଷ୍ଟି ମ୍ୟାଗି। ତ ଏଇଠି ଚାଲନ୍ତୁ ଯିବା। ଏଇଠି ଏଇଟା ହେଉଛି ଶହୀଦ ସ୍ମାରକ ପଏଣ୍ଟ। ତ ଏଇଠି ଲୋକମାନେ ଏମିତି ସବୁ ଚଢ଼ି ଚଢ଼ାକି ସବୁ ଫଟୋ ଉଠାଉଛନ୍ତି। ତ ଆମେ ବି ଟିକେ ଏଇଠି ଦେଖିଦେବା, ଏମିତି ଟିକେ ବୁଲିଦେବା ଏଇଠି ଏଇ ଜାଗାରେ। ଏଇ ଫ୍ରଣ୍ଟରେ ବି ଗୋଟେ ହୋଟେଲ ଅଛି। ସେଇଟା ମଲ୍ ରୋଡ଼ରେ, ସେଇ ହୋଟେଲରେ ଯଦି ରହିବେ ବି ଆପଣଙ୍କୁ ମଲ୍ ରୋଡ଼ଟା ପୁରା ପାଖ ହେବ। ମୁଁ ଏଇଠି ଟିକେ ସୁଟିଂ କରିଛି ଏଇଠି ଛିଡ଼ା ହେଇକି, ଆପଣ ଦେଖିବେ। ସେଇ ହୋଟେଲଟାକୁ ବି ଟିକେ ନେଇଛି। ତ ଏଇଠି ଆମେ ଏମିତି ଟିକେ ବୁଲିଲୁ, ଏଇଠି ଟିକେ ଭ୍ୟୁ ଟିକେ ଦେଖିଲୁ। ଏଠି ମାନେ ମସୁରୀରୁ ଭ୍ୟୁ ଯେଉଁ ଦେଖାଯାଏ ନା, ଡୁନ୍ ଭ୍ୟୁଟା ରାତିରେ, ଯେଉଁ ଡେରାଡୁନର ଭ୍ୟୁଟାକୁ ଡୁନ୍ ଭ୍ୟୁ କୁହନ୍ତି। ତ ସେଇ ଡୁନ୍ ଭ୍ୟୁଟା ନା ବହୁତ ସୁନ୍ଦର ଦେଖାଯାଏ। ଆପଣ ମସୁରୀର କେଉଁ ବି ଜାଗାରୁ ବି ଛିଡ଼ା ହେଇକି ଦେଖିବେ, ସେ ଭ୍ୟୁଟା ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ।
ଆପଣଙ୍କୁ ମୁଁ ଦେଖିଛି ମୋର ଆଗକୁ ଆଗକୁ ଦେଖନ୍ତୁ, ସେ ଡୁନ୍ ଭ୍ୟୁଟା ବି ମୁଁ ଦେଖିଛି ରାତିରେ। ତ ବାସ୍, ଏମିତି ମଲ୍ ରୋଡ଼ ଆମର ବୁଲାବୁଲି ଏଇଠି ସରିଗଲା, ଆମେ ବି ଯାଉଛୁ। ଆଉ ଏମିତି ଦେଖନ୍ତୁ, ଏଇ ସାମ୍ନାଟା ଗୋଟେ ହୋଟେଲ ଅଛି ନା, ଆପଣ ସେଇ ହୋଟେଲରେ ବି ଦେଖନ୍ତୁ, ଏଇ ହୋଟେଲଟା ଏଇଠି ବି ରହିପାରିବେ। ଏଇଠି ମଲ୍ ରୋଡ଼କୁ ଟିକେ ଚାଲିକି ଆସିବା ବୁଲିବା ପାଇଁ ଟିକେ କମ୍ ମାନେ ଟାଇମ୍, ଜଲ୍ଦି ଜଲ୍ଦି ପହଞ୍ଚିଯିବେ। ଆଉ ଏଇଠି ହେଉଛି ଏମିତି ଅନ୍ଧାର କରି କରି ପୁଣି ଆସିଲାଣି, ତ ଆମେ ଏବେ ଫେରିଯିବୁ। ଆଉ ମୁଁ ଏଇଠି ଟିକେ ଟିକେ ଏମିତି, ହଁ, ଆମାରା ହିଲ୍ କ୍ୱିନ୍ ଯେଉଁ ହୋଟେଲଟା ଅଛି, ଏଇଟା ହେଉଛି ସେ ମଲ୍ ରୋଡ଼ ପାଖରେ। ଏବେ କ୍ଲିଅର୍ ଦେଖାହେଲା ନେମ୍ଟା। ଏଇଠି ଦେଖନ୍ତୁ, ଏଇଠି ଏଇଟା ଟିକେ ଟିକେ ଏମିତି ନେଇଛି। ଆପଣଙ୍କୁ ଯଦି ବୋର୍ ଲାଗୁଥିବ ତ ଆପଣ ସ୍କିପ୍ କରିକି ଆଗକୁ ଦେଖି ଦିଅନ୍ତୁ, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ମସୁରୀକୁ ନେଇକି କିଛି ବି କ୍ୱେଶ୍ଚିନ୍ ଅଛି ତ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ତା'ର ରିପ୍ଲାଏ ଦେଇଦେବି। ଆଉ ଖାଇବା ପିଇବାର ଅପସନ୍ ବି ବହୁତ ଅଛି, ଆପଣ ଆରାମସେ ଖାଇପାରିବେ। ବହୁତ ଜାଗାରେ ଏଇଠି ଖାଇବା ପିଇବାର ଅପସନ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରୁଛି, ଯଦି ମସୁରୀ ଆସିଛନ୍ତି, ଏଠିକାର ମକା ଆପଣ ଡେଫିନେଟଲି ଟ୍ରାଏ କରିବେ, ବହୁତ ଟେଷ୍ଟି। ମୁଁ ଆସିଲା ବେଳେ ମେଞ୍ଚେ ଗୁଡ଼ା ମକା ନେଇକି ପଳେଇ ଆସିଥିଲି। ତ ମକା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ମୁଁ ଭାବିଛି ଦୁଇଟା ପାର୍ଟ କରିକି ଆଣିବି। ଏଇଟା ହେଉଛି ପାର୍ଟ 1, ଆଉ ଗୋଟେ ପାର୍ଟ 2 ମୋ ମସୁରୀର ଆଣିବି। ତ ଆପଣ ପାର୍ଟ 2 ପାଇଁ ବି ୱେଟ୍ କରିଥିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍, ବୁଲାବୁଲି ସରିଗଲା। ମୁଁ ଟିକେ ମଲ୍ ରୋଡ଼ ବେଶୀ ଦେଖେଇ ଦେଇଛି। ଆଉ ଆପଣ ଯଦି ମସୁରୀରେ କେଉଁଠି ବି ରହୁଛନ୍ତି ହୋଟେଲରେ, ତ ସେଇଠି ଆପଣ ନା ଡୁନ୍ ଭ୍ୟୁ ରୁମ୍ ସେଇଠି ମାଗିବେ। ତ ଏମିତି କିଛି ଦେଖନ୍ତୁ, ଡୁନ୍ ଭ୍ୟୁ ଏମିତି ଦେଖାଯାଉଛି। ଆକ୍ଚୁଆଲି ଏଇଟା ଡେରାଡୁନର ଏଇଟା ସିଟିଟା। ଡୁନ୍ ଭ୍ୟୁଟା ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଆମେ ରାତି 1 2ଟାରେ ଏମିତି ଆସିକି ବାହାରେ ବସିଥିଲୁ, ଟିକେ ଦେଖୁଥିଲୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଡୁନ୍ ଭ୍ୟାଲି ଆଉ ସିଟିର ବ୍ୟୁଟିଫୁଲ୍ ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ନା? ଆଉ ପାର୍ଟ 2 ପାଇଁ ୱେଟ୍ କରିକି ଥାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।